ପିଲାମାନେ, ଆଜି ଆମେ ଆରମ୍ଭ କରିବା ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରାନ୍ତ କବିତାଟିକୁ। ଆଜି ଆମେ ଦ୍ୱିତୀୟ ଭାଗ ଆଲୋଚନା କରିବା। ତେବେ ପିଲାମାନେ, ଆମେ ପଢ଼ିଥିଲେ ପ୍ରଥମ ଭାଗରେ। ଯଦି ତୁମେ ପ୍ରଥମ ଭାଗ ଭିଡ଼ିଓଟିକୁ ନ ଦେଖିଛ, ତୁମେ ଲିଙ୍କରେ ଦିଆଯାଇଛି, ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ତୁମେ ଯାଇକି ଏହାକୁ ଦେଖିପାରିବ। ତେବେ ଆଜି ଆମେ ଦ୍ୱିତୀୟ ଭାଗଟିକୁ ଆଲୋଚନା କରିବା। ପ୍ରଥମ ଭାଗଟିକୁ ଟିକେ ଆମେ ପ୍ରଥମେ ଟିକେ ଆଲୋଚନା କରିଯିବା। ଶ୍ରାବଣର ବର୍ଷାରେ ଆମର ଆଶ୍ରମର ତରୁତୃଣ ଉପରେ ବର୍ଷା ଝରି ପଡ଼ିଛି। ଇଙ୍ଗୁଦିର ଦୀପ କେମିତି ଥରି ଉଠିଛି। ମହର୍ଷିଙ୍କ ଘରେ ଜଳୁଥିବା ଅନ୍ଧକାରକୁ ନାଶ କରୁଥିବା ଇଙ୍ଗୁଦିର ଦୀପଟି ଥରି ଉଠିଛି ଏବଂ ଧୀର କଣ୍ଠରେ ସେହି ସମୟରେ ଆସି ଋଷିପତ୍ନୀ ଅରୁନ୍ଧତୀ କିଭଳି ରୋଷେଇ କାର୍ଯ୍ୟ ସମାପନ କରିବେ, ଘରେ ଲବଣ ନାହିଁ, ସେ କଥା ମହାମତି ବଶିଷ୍ଠଙ୍କୁ କହୁଛନ୍ତି। ମହାମତି ବଶିଷ୍ଠ ଏହାର ଉତ୍ତରରେ ଧୀର କଣ୍ଠରେ କହିଛନ୍ତି ଯେ ତୁମେ ଅଳ୍ପ ଲୁଣ ଯାଇ ବିଶ୍ଵାମିତ୍ର ପଡ଼ୋଶୀ ଘରେ ଯାଇ ମାଗି ଆଣ। ଏବଂ ଏହାକୁ ଜାଣି ସେ ଋଷିଙ୍କ ପତ୍ନୀ ଅରୁନ୍ଧତୀ କହିଛନ୍ତି ଯେ ଯେଉଁ ନରହତ୍ୟାକାରୀ ମୋର 100 ପୁତ୍ରକୁ ଆତତାୟୀ ଭାବରେ ହତ୍ୟା କରିଥିଲା, ମୁଁ କିଭଳି ତାଙ୍କ ଘରୁ ଯାଇ ଲୁଣ ମାଗି ଆଣିବି, ଲବଣ ମାଗି ଆଣିବି? ଜନନୀ, ମୁଁ କିଭଳି, ମୋ ମନ ଭିତରେ ଅସଂଖ୍ୟ ଦୁଃଖ ଭରି ରହିଛି, ମୁଁ କିଭଳି ସେଠାକୁ ଯିବି? ତୁମେ ଏହା ମୋତେ ଥଟ୍ଟା ଏବଂ ଉପହାସ କରି କହୁନାହଁ ତ? ତେବେ ଏହାର ଉତ୍ତରରେ କହିଛନ୍ତି ଋଷି ବଶିଷ୍ଠ ଯେ ଏହା ତୁମର ଭାଗ୍ୟର ଉପହାସ ନୁହେଁ। ମୁଁ ତାର ଧର୍ମରେ କଲ୍ୟାଣ ଚାହେଁ। ମୋ ଆଖିରେ ସେ ମୋ ପାଇଁ ଆତତାୟୀ ନୁହେଁ, ମୁଁ ତାକୁ ଭଲ ପାଏ ଆଉ ଭଲ ପାଏ। ତାପରେ ଏଇଠୁ ଆଜି ଆମେ ପିଲେ ପଢ଼ିବା। ଦେଖିବା ଏଠି ଲେଖକ ଆମର କ'ଣ କହିଛନ୍ତି। ଭଲ ପାଅ ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ, ଭଲ ପାଅ ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ, ଯଦି ତୁମେ ତାକୁ ଭଲ ପାଉଥିଲ, ତାକୁ ବୋଲି ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ। ତାହାରେ ମାନେ ଏଠି ଆମର ହେଉଛନ୍ତି ଋଷି ମହର୍ଷି। ଆମେ ଏଠି ଯଦି କହିପାରିବା ତାହେଲେ ଏଠି ହେଉଛନ୍ତି ବିଶ୍ଵାମିତ୍ର। ତାହେଲେ ବିଶ୍ଵାମିତ୍ରଙ୍କୁ ଏଠି ତାହାରେ ବୋଲି କୁହାଯାଇଛି ଯେ ଯଦି ତୁମେ ଭଲ ପାଉଥିଲ ତେବେ ତାହାଙ୍କୁ ମହର୍ଷି ବୋଲି କାହିଁ ଡାକିଲ ନାହିଁ? ଜୀବନ ଏ ରକ୍ତେ ଅରୁଣିତ, ଜୀବନ ଏ ରକ୍ତେ, ଜୀବନ ମାନେ କହିଲେ 100 ପୁତ୍ରଙ୍କର ଜୀବନ, 100 ପୁତ୍ରଙ୍କର ଜୀବନ ଏଠି କୁହାଯାଇଛି। ଏ ରକ୍ତେ ଅରୁଣିତ, ରକ୍ତେ ମାନେ ରକ୍ତରେ, ଅରୁଣିତ ମାନେ ନାଲ ରଙ୍ଗ ହୋଇନଥାନ୍ତା। ଆର୍ତ ହାହାକାରେ, ଆର୍ତ ମାନେ ନୈରାଶପୂର୍ଣ୍ଣ ଭାବରେ ଦୁଃଖରେ ଆମେ ଭାଙ୍ଗି ପଡ଼ିନଥାନ୍ତେ। ଯଦି ତୁମେ କହୁଛ ମୁଁ ତାଙ୍କୁ ଭଲ ପାଏ ବୋଲି, ତାହେଲେ ତୁମେ ତାଙ୍କୁ କାହିଁକି ମହର୍ଷି ବୋଲି ଡାକିନଥିଲ? ଏବଂ ଆଜି 100 ପୁତ୍ରଙ୍କର ଜୀବନ ଆଜି ରକ୍ତରେ ଲାଲ ହୋଇଯାଇନଥାନ୍ତା, ଆଜି ଆମେ ନୈରାଶପୂର୍ଣ୍ଣ ଭାବରେ ହାହାକାର ହୋଇ ଦୁଃଖ ଭାବରେ ଭାଙ୍ଗି ପଡ଼ିନଥାନ୍ତେ। ମହର୍ଷି ମୁଁ ଡାକି ନାହିଁ ତାକୁ ପ୍ରାଣେ ପ୍ରାଣେ ଭଲ ପାଏ ବୋଲି। ମୁଁ ଏଇଥିପାଇଁ ତାଙ୍କୁ ମହର୍ଷି ଡାକି ନାହିଁ କାହିଁକିନା ମୁଁ ତାଙ୍କୁ ପ୍ରାଣପ୍ରଣେ ଜୀବନଠାରୁ ଅଧିକ, ପ୍ରାଣପ୍ରଣେ ଜୀବନଠାରୁ ଅଧିକ ମୁଁ ତାଙ୍କୁ ଭଲ ପାଏ। ଜଣାଇଲେ ସଧୀର ବଶିଷ୍ଠ, ସଧୀରେ ବଶିଷ୍ଠ। ସଧୀର ମାନେ କହିଲେ ପିଲେ ଆମେ ଧୀର ଭାବରେ ବୁଝିବା, ଧୀର ଭାବରେ ଜଣାଇଲେ ବଶିଷ୍ଠ। ଶ୍ମଶ୍ରୁ ତଳୁ ସ୍ମିତ ରେଖା ତଳେ। ଶ୍ମଶ୍ରୁ କହିଲେ ପିଲେ ଆମେ କ'ଣ ବୁଝିବା ନା, ଶ୍ମଶ୍ରୁ କହିଲେ ଆମେ ଆମର ଯେଉଁ ନିଶ ଧାଡ଼ି ରହିଛି ତା ମଧ୍ୟରୁ ତଳୁ ସ୍ମିତ ରେଖା ତଳେ। ସ୍ମିତ ମାନେ ମୃଦୁ ହସ, ସ୍ମିତ ମୃଦୁ, ଧୀରେ ମୃଦୁ, ଧୀରେ ହସି କହୁଛନ୍ତି। କ'ଣ କହୁଛନ୍ତି ନା, ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ। ସେ କହୁଛନ୍ତି ଯେ ମୁଁ ମୋ ଜୀବନଠାରୁ ମୁଁ ତାଙ୍କୁ ଅଧିକ ଭଲ ପାଏ। ମହର୍ଷି କହିଲେ ଏଠି ବଶିଷ୍ଠ, ବଶିଷ୍ଠଙ୍କର ମୁଖରୁ ସେ ବାଣୀ, ବାଣୀ ମାନେ ଭଲ ପାଏ ଭଲ ପାଏ ବୋଲି କହୁଛନ୍ତି। ଏହି ବାଣୀ ତାଙ୍କର ମୁଖରୁ, ତାଙ୍କ ମୁହଁରେ ଏ ବାଣୀ ରହିଅଛି, ଏ ବାଣୀ ସରିନି। ଏତିକି କଥା କହିଛନ୍ତି ତାଙ୍କ ପାଟିରେ, ତାଙ୍କ ମୁଖରୁ ଏଇ ଭଲ ପାଏ ଭଲ ପାଏ କଥା ନ ସରୁଣୁ। ବାତ୍ୟା ନିକି, ବାତ୍ୟା ପିଲେ କହିଲେ ଆମେ ଏଠି ଝଡ଼ ବୁଝିବା। ବାତ୍ୟା କହିଲେ ଆମେ ଏଠି କ'ଣ ବୁଝିବା ନା ଝଡ଼ ବୁଝିବା। ବାତ୍ୟା ନିକି ଶାଳବୃକ୍ଷ କାହୁଁ, ନିକି ମାନେ ସାଦୃଶ୍ୟ ପରି, ଝଡ଼ ସଦୃଶ ପରି ଶାଳବୃକ୍ଷ କାହୁଁ ପାଦପ୍ରାନ୍ତେ ପିଟି ଦେଲାଣି। ବାତ୍ୟା କହିଲେ ଝଡ଼, ନିକି କହିଲେ ଆମେ ସାଦୃଶ୍ୟ ପରି, ଝଡ଼ ସାଦୃଶ୍ୟ ପରି ଶାଳବୃକ୍ଷ ଯେମିତି ପିଟି ହୋଇଯାଏ।
ଯେମିତି ଝଡ଼ ବାତ୍ୟା ହେଲେ ଯେମିତି ଶାଳ ବୃକ୍ଷ ପଡ଼ିଯାଏ, ଠିକ୍ ସେହିଭଳି ସେଇ ସଦୃଶ୍ୟ ପରି ପଦପ୍ରାନ୍ତେ, ପଦପ୍ରାନ୍ତେ ମାନେ ପାଦ ତଳେ, ପିଟି ଦେଲାଣି। ସେମିତି ଗଛ ଯେମିତି ବାତ୍ୟାଟିରେ ଯେମିତି ଉପୁଡ଼ି ଯାଇ ତଳେ ଖସି ପଡ଼େ, ଠିକ୍ ସେହିପରି ସେହି ସଦୃଶ୍ୟ ଆସି ପିଟି ଯାଇଛି। କ'ଣ ପିଟି ଦେଇଛି ଆମେ ପଢ଼ିବା। ଅରୁନ୍ଧତୀ ପଡ଼ିଲେ ଚମକି। ଯେଉଁ ପିଟି ଯାଇଛି ବା ପଡ଼ିଯାଇଛି, ସେତିକି ବେଳେ ଅରୁନ୍ଧତୀ କ'ଣ ହେଇଛନ୍ତି ନା ଚମକି ପଡ଼ିଛନ୍ତି, ଚମକି ପଡ଼ିଛନ୍ତି। ଅରୁନ୍ଧତୀ ପଡ଼ିଲେ ଚମକି। ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ। ନୀଡ଼େ ମାନେ ବସା, ବସାରେ ପକ୍ଷୀମାନେ ଚିତ୍କାର କରି ଉଠିଛନ୍ତି। ଏବଂ ଇଙ୍ଗୁଦିର ତୈଳ ଶିଖା, ଇଙ୍ଗୁଦିର ତୈଳ ଦୀପ ଶିଖା, ଇଙ୍ଗୁଦିରେ ମାନେ ଯେଉଁ ଫଳର ତୈଳରେ ଯେଉଁ ଦୀପଟି ଜଳୁଥିଲା, ସେ ତୈଳ ଶିଖାଟି କ'ଣ ହେଇଛି ନା ଥରି ଉଠିଛି। ଏବଂ ଅନ୍ଧକାର ନାଶିଲା ଫୁତ୍କାରି, ସେ ଯେଉଁ ଅନ୍ଧକାରକୁ ନଷ୍ଟ କରିଦେଇଥିଲା। ଫୁତ୍କାରି ମାନେ ପିଲା ଏଠି ଆମେ କ'ଣ କରିବା ନା ଗର୍ଜନ କରି, ଯେଉଁ ଗର୍ଜନ ହେଇଥିଲା, ଯେଉଁ ଶବ୍ଦ ହୋଇଥିଲା, ସେ ଗର୍ଜନରେ ଅନ୍ଧକାର ନାଶ ହୋଇଛି। କାହୁଁ ଏକ କୃତାନ୍ତ କୃପାଣ, କାହୁଁ ମାନେ ପିଲେ କାହିଁ, ଏକ ଜଣେ, କୃତାନ୍ତ କହିଲେ ପିଲେ ଏଠି ଯମ ବୁଝିବା, ଯମ, କୃପାଣ କହିଲେ ପିଲା ଆମେ ଏଠି କ'ଣ ବୁଝିବା ନା କୃପାଣ ମାନେ ଖଣ୍ଡା। ଯମ ଧାରଣ କରିକି ଆସିଛନ୍ତି, ଏକ ଖଣ୍ଡା ରୂପ ଧାରଣ କରି ଖଣ୍ଡା ଧରି ଆସିଛନ୍ତି। ଲୋଟିଗଲା କୁଟୀର ଚତ୍ୱରେ। ଯେତେବେଳେ ସେ ଆସିଥିଲେ ବଶିଷ୍ଠଙ୍କୁ ହତ୍ୟା କରିବା ପାଇଁ, ସେ ଯେଉଁ ଖଣ୍ଡା ଧାରଣ କରି ଆସିଥିଲେ, ସେ ଖଣ୍ଡା କ'ଣ ହେଇଛି ନା ଲୋଟିଗଲା ମାନେ ତଳେ ପଡ଼ିଯାଇଛି। କୁଟୀର ମାନେ ଆମର ଯେଉଁ କୁଡ଼ିଆ କୁହାଯାଏ, ଚତ୍ୱର ମାନେ ଅଗଣାରେ। ତାହେଲେ ସେ ଯେଉଁ ଖଣ୍ଡା ଧାରଣ କରି ଆସିଥିଲେ, ସେ ଅଗଣାରେ କ'ଣ ହେଇଛି ନା ସେ ଯେଉଁ କୃପାଣ ମାନେ ଖଣ୍ଡା, ସେ ଖଣ୍ଡାଟି କ'ଣ ହେଇଯାଇଛି ନା ଅଗଣାରେ ପଡ଼ିଯାଇଛି। ତାପରେ ଦେଖିବା ପିଲାମାନେ, ସ୍ପର୍ଶ କରି ମହର୍ଷିର ପଦ। ସ୍ପର୍ଶ ମାନେ ଛୁଇଁବା, ସ୍ପର୍ଶ କରି ମାନେ ଛୁଇଁଛନ୍ତି ମହର୍ଷିର ପଦ। ପଦ କହିଲେ ପାଦ, ଚରଣ। ମହର୍ଷିରେ ପିଲାମାନେ ଆମେ ଏଠି ବୁଝିବା କ'ଣ ନା ମହାନ ବ୍ୟକ୍ତି ବା ଶ୍ରେଷ୍ଠ ଋଷିକୁ ଆମେ କହିପାରିବା ମହର୍ଷି। ତାହେଲେ ଋଷିଙ୍କର ପଦକୁ, ଚରଣକୁ ସ୍ପର୍ଶ କରି ବିଶ୍ଵାମିତ୍ର ଅଶ୍ରୁ ଉତରଳେ। ବିଶ୍ଵାମିତ୍ର ଏଠି କ'ଣ ହେଇଛନ୍ତି ନା ବଶିଷ୍ଠଙ୍କର ଚରଣକୁ ସ୍ପର୍ଶ କରି ଆଖିରୁ ଅଶ୍ରୁ, ଅଶ୍ରୁ ମାନେ ଆମେ କ'ଣ କହିବା ନୀର ବା ଆମେ ଯେଉଁଟା କହିବା ଲୁହ, ଉତରଳେ ମାନେ ଝରି ପଡ଼ିଛି। ଆଖିରୁ କ'ଣ ହେଇଛି ତାଙ୍କର ଲୁହ ଝରି ପଡ଼ିଛି। ତାହେଲେ ପିଲେ ସ୍ପର୍ଶ କରି ମାନେ ଚରଣକୁ ସ୍ପର୍ଶ କରି, ବଶିଷ୍ଠ ମହର୍ଷିଙ୍କର ଚରଣକୁ ସ୍ପର୍ଶ କରି ବିଶ୍ୱାମିତ୍ରଙ୍କର ଆଖିରୁ କହିଛି ନା ଅଶ୍ରୁ ଝରି ପଡ଼ିଛି। ତାପରେ ଦେଖିବା ପିଲେ, ନିର୍ଝରର ରୁଦ୍ଧ ଘୋଷ ସମ। ନିର୍ଝରର ମାନେ ଝରଣା, ନିର୍ଝର ମାନେ ଝରଣା, ରୁଦ୍ଧ ମାନେ ଆମେ ଯେଉଁ କହିବା ରୁଦ୍ଧ ଘୋଷ ମାନେ ଗମ୍ଭୀର ସ୍ୱରରେ, ଗମ୍ଭୀର ସ୍ୱରରେ ଝରଣା ଭଳି ଗମ୍ଭୀର ସ୍ୱରରେ ଜଣାଇଲେ ଆବେଗ ଉଚ୍ଛ୍ୱାସ। ଜଣାଇଲେ ମାନେ କହୁଛନ୍ତି ନିଜର ଆବେଗ, ମାନେ ମନ ଭିତରେ ଯେଉଁ ଭାବ ଥାଏ ସେ ଭାବକୁ ଆମେ ଆବେଗ କହିବା। ତାମାନେ ଝରଣା ପରି ଗମ୍ଭୀର ସ୍ୱରରେ ନିଜେ ଉଚ୍ଛ୍ୱାସ ମାନେ ଶୋକ ହେତୁ ଦୀର୍ଘ ଶ୍ୱାସ ନେବା, କାନ୍ଦିବା ଉଦ୍ଦେଶ୍ୟରେ ଏଠି କୁହାଯାଇଛି। ତାମାନେ ଝରଣା ଭଳି ଶାନ୍ତ ହୋଇ, ଝରଣା ପରି ଗମ୍ଭୀର ସ୍ୱରରେ ଶାନ୍ତ ହୋଇ ଜଣାଉଛନ୍ତି ନିଜ ମନ ଭିତରେ ଥିବା ଶୋକାତୁର ଭାବଟାକୁ ଏଠି ପରିପ୍ରକାଶ କରୁଛନ୍ତି ବଶିଷ୍ଠଙ୍କ ପାଖରେ। କିଏ ନା ଋଷି ବିଶ୍ଵାମିତ୍ର। କ୍ଷମା କର, କ୍ଷମା କର ମୋତେ। କ'ଣ କହୁଛନ୍ତି ନା ମୋତେ କ୍ଷମା କର, ମୋତେ କ୍ଷମା କର। ନାଶ ମୋର ପାଶବ ପ୍ରୟାସ। ମୋ ନାଶ ମାନେ ନଷ୍ଟ କର, ମୋର ନଷ୍ଟ କର ମୋର ପାଶବ ପ୍ରୟାସ। ପାଶବ ପ୍ରୟାସ ମାନେ ପଶୁତୁଲ୍ୟ ବ୍ୟବହାର, ପଶୁତୁଲ୍ୟ ବ୍ୟବହାର, ମୋର ପଶୁତୁଲ୍ୟ ବ୍ୟବହାରକୁ ମୋର ନାଶ କର, ନଷ୍ଟ କରିଦିଅ। ଭଲ ପାଅ, ଭଲ ପାଅ ତୁମେ, ଭଲ ପାଅ, ଭଲ ପାଅ ତୁମେ, ଭଲ ପାଅ ପୁତ୍ର ତହୁଁ ବଳି। ଯଦି ତୁମେ ମୋତେ ଭଲ ପାଅ, ତୁମ ପୁତ୍ର ଠାରୁ ମଧ୍ୟ ବଳି ଭଲ ପାଅ। ନୁହେଁ ତ ଏ ଋତ ପରିହାସ। ଋତ ମିଲେ, ଋତ ପିଲାମାନେ ହେଉଛି ଥଟ୍ଟା, ଥଟ୍ଟା ପରିହାସ, ଭର୍ତ୍ସନା କରିବା ବା ପରିହାସ ଥଟ୍ଟା କରିବା। ଝିଙ୍ଗାସି ମାନେ ପିଲା ଏଠି ଆମେ କ'ଣ ହେବ? ଭର୍ତ୍ସନା କରିବା। ଆମେ ଜଣକୁ ଭର୍ତ୍ସନା କରିକି କହିଥାଉ, ଯେତେବେଳେ କହିଛନ୍ତି ଯେ ତୁମେ ମୋତେ ଭଲ ପାଅ ବୋଲି କହୁଛ, ତାହେଲେ ଏହା ଏକ ଋତ ପରିହାସ ନୁହେଁ, ଏହା ଏକ ଥଟ୍ଟା ପରିହାସ ନୁହେଁ, ଏହା ଭର୍ତ୍ସନା ପରି ମୋତେ ଛଳନା କରି କହୁନାହଁ ତ? ତାହେଲେ ତୁମେ ମୋତେ ଭଲ ପାଅ ବୋଲି ଯେଉଁ କହୁଛ, ଏହା ଏକ ଥଟ୍ଟା ପରିହାସ ଭଳି ନୁହେଁ ତ? ଏହା ମୋତେ ଭର୍ତ୍ସନା କରି ଛଳନା କରି କହୁନାହଁ ତ? ଏ କଥା ବିଶ୍ଵାମିତ୍ର ପ୍ରଶ୍ନ ପଚାରୁଛନ୍ତି କାହାଙ୍କୁ ନା ମହର୍ଷି ବଶିଷ୍ଠଙ୍କୁ। ଶାଣିତ ଏ କରବାଳ କରେ, ଶାଣିତ ମାନେ ପିଲା ହେଉଛି କ'ଣ ନା ତୀକ୍ଷ୍ଣ। ଶାଣିତ, ଶାଣିତ ମାନେ ତୀକ୍ଷ୍ଣ। ପିଲା, ତୁମେ ନୋଟ୍ସକୁ ଏଥିରେ ଯେଉଁ ମୁଁ କଷ୍ଟ ଶବ୍ଦ ଗୁଡ଼ିକ ମୁଁ ଯାହା କହୁଛି, ତୁମେ ଏହାକୁ ଲେଖିନେବ। ଶାଣିତ ମାନେ ହେଉଛି ଆମର କ'ଣ? ତୀକ୍ଷ୍ଣ। କରବାଳ, କର ମାନେ ହାତ, ବାଳ ମାନେ ଏଠି କରବାଳ ଶବ୍ଦ ମାନେ ଏଠି କ'ଣ ହେବ ନା ଖଣ୍ଡା। ଶାଣିତ, ଶାଣିତ ଏ କରବାଳ କରେ, କରେ ମାନେ ହାତରେ, ତାମାନେ କରବାଳ ମାନେ ଯେଉଁ ଖଣ୍ଡା ରହିଛି, ସେ ଖଣ୍ଡାକୁ ଧାରଣ କରି ହାତରେ କ'ଣ କରିକି ଆସିଥିଲେ ନା ଜାଣି ମୁଁ ଆସିଥିଲି ଆଜି। ତାମାନେ ମୋ ହାତରେ ମୋ ଖଣ୍ଡାକୁ କ'ଣ କରି ନା ଧାରୁଆ ଖଣ୍ଡାକୁ, ତୀକ୍ଷ୍ଣ ଖଣ୍ଡାକୁ ହାତରେ ଧରି ମୁଁ ଆସିଥିଲି ତୁମ ପାଖକୁ, ଆଜି ଆସିଥିଲି ତୁମ ପାଖକୁ। ଛିନ୍ନ କରି ମସ୍ତକ ତୁମର, ଛିନ୍ନ ମାନେ ଅଲଗା କରିବା, ଛିନ୍ନ କରି ମସ୍ତକ ମାନେ ମୁଣ୍ଡ, ଛିନ୍ନ କରି ମସ୍ତକ ତୁମର, ମୁଣ୍ଡକୁ ତୁମର ଅଲଗା କରିବା ପାଇଁ ଆସିଥିଲି। ରଖିବାକୁ ଜୀବନର ବାଜି, ରଖିବାକୁ ମାନେ ଜୀବନର ବାଜି ମାନେ ପିଲା ଆମେ କ'ଣ କହିବା ନା ପଣ, ମାନେ ମୋ ଜୀବନର ପଣ ରଖିବା ପାଇଁ ମୁଁ ନିର୍ଦ୍ଧାରିତ କରିଥିଲି ଆଜି ତୁମର ମସ୍ତକକୁ ଦୁଇ ଫାଳ କରିବା ପାଇଁ। ତେଣୁ ମୁଁ ମୋ ମନରେ ମୋ ଜୀବନର ବାଜିକୁ ଆଜି କ'ଣ ରଖିବା ପାଇଁ ଆସିଥିଲି ତୁମ ପାଖକୁ। ତାହେଲେ ପିଲା, ତାପରେ ଦେଖିବା କ'ଣ ଏଠି ଲେଖକ କହୁଛନ୍ତି। ବିଶ୍ୱାମିତ୍ରେ ତୋଳି ଭୂମି ତଳୁ, ବିଶ୍ୱାମିତ୍ରଙ୍କୁ ଭୂମି ତଳୁ, ଭୂମି ତଳ ମାନେ ଚରଣରେ ଯେଉଁ ସ୍ପର୍ଶ କରିଥିଲେ, ସେ ଚରଣ ସ୍ପର୍ଶ ବେଳେ ସେ ତାଙ୍କୁ କ'ଣ କରିଛନ୍ତି ନା ଉଠାଇଛନ୍ତି। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଉଠାଇଛନ୍ତି। ସତେ ଅବା ଅମୃତ ବରସି, ସତେ ଅବା ତାଙ୍କ ଉପରେ ଅମୃତ ବରସି ଯାଉଛି, ଅମୃତ ତୁଲ୍ୟ ଦେବତା ଭଳି ତାଙ୍କ ଉପରେ ବର୍ଷା କଲା ଭଳି ତାଙ୍କୁ ଉଠାଇଛନ୍ତି ଭୂମି ତଳୁ। ସ୍ନେହ ଭରେ କହିଲେ ବଶିଷ୍ଠ, ସ୍ନେହ ଭରେ ମାନେ ସ୍ନେହ ଭାବରେ, ସ୍ନେହ ଭାବରେ ବା ସ୍ନେହର ସହିତ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଉଠାଇଛନ୍ତି। ଉଠ ଏବେ, ଉଠ ହେ ମହର୍ଷି, ହେ ମହର୍ଷି, ହେ ମହର୍ଷି। ହେ ମହର୍ଷି ମାନେ ଏଠି କୁହାଯାଇଛି କେଉଁ ଅର୍ଥରେ ଆମେ ବୁଝିବା ନା ଶ୍ରେଷ୍ଠ ଋଷି। ହେ ଶ୍ରେଷ୍ଠ ଋଷି, ହେ ଶ୍ରେଷ୍ଠ ଋଷି, ଏବେ ତୁମେ ଉଠ। ତାମାନେ ଏଠି ପିଲେ ଦେଖ, ବହୁତ ସମୟ ପରେ ଏଠି ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ହେ ମହର୍ଷି ବୋଲି କହିଛନ୍ତି। ହେ ମହର୍ଷି, ଏବେ ତୁମେ ଉଠ, ଏବେ ତୁମେ ତୁମର ଭୁଲ ବୁଝିପାରିଛ। ସେ ତାଙ୍କର ଯେଉଁ ମନ ଭିତରେ ଯେଉଁ ହିଂସା, ଯେଉଁ କ୍ରୋଧ, ଯେଉଁ ଅସହିଷ୍ଣୁତା ତାଙ୍କ ମନ ଭିତରେ ଭରି ରହିଥିଲା, ସେ ତାଙ୍କର ଅଭିଳାଷକୁ ବୁଝିପାରିଛନ୍ତି ଏବଂ ସେ ଆଜି ଚରଣ ସ୍ପର୍ଶ କରି ନିଜର ଭୁଲକୁ ବୁଝିପାରିଛନ୍ତି। ସେଥିପାଇଁ ଆଜି ବଶିଷ୍ଠ ତାଙ୍କୁ ସ୍ନେହ ଭରେ କହିଛନ୍ତି, ହେ ମହର୍ଷି, ହେ ମହାନ ଋଷି, ହେ ଶ୍ରେଷ୍ଠ ଋଷି, ଏବେ ତୁମେ ଉଠ। ଅରୁନ୍ଧତୀ ନେତ୍ରୁ ଅଜାଣତେ, ଅରୁନ୍ଧତୀଙ୍କର ନେତ୍ରୁ ମାନେ ନେତ୍ରରୁ, ଆଖିରୁ, ଅଜାଣତରେ ମାନେ ଅଜାଣ ଭାବରେ, ଜାଣିନଥିବା ଅବସ୍ଥାରେ ତାଙ୍କର ଆଖିରୁ ଶ୍ରାବଣର ବର୍ଷା ଗଲା ଝରି। ଶ୍ରାବଣର ମାନେ ଶ୍ରାବଣର ବର୍ଷାରେ ଯେମିତି ବର୍ଷା ଝରି ପଡ଼ୁଥିଲା, ଠିକ୍ ସେହିଭଳି ଅଜାଣତରେ ତାଙ୍କ ଆଖିରୁ କ'ଣ ହେଇଛି ନା ବର୍ଷା ଝରି ପଡ଼ିଛି। ବର୍ଷା ମାନେ ଏଠି ଲୁହ ପିଲା ହେବ, ଲୁହ ଝରି ପଡ଼ିଛି। ମହିୟାନ ଦେବତାର, ମହିୟାନ ଦେବତାରେ ଭଲା। ମହିୟାନ ମାନେ ପିଲା ଏଠି ଆମେ କ'ଣ ବୁଝିବା ନା ମହତ୍ ପ୍ରାଣର ଦେବତା ଯିଏ, ମହତ୍ ପ୍ରାଣର ଦେବତା ବା ମହାନ ଦେବତା ଯିଏ, ତାଙ୍କୁ ଭଲା ମୁଁ ଛାର ମଣିଷଟିଏ କେଉଁଭଳି ବୁଝିପାରିଥାନ୍ତି ବା କେଉଁଭଳି ଭାବରେ ମୁଁ ତାଙ୍କୁ ଜାଣିପାରିଥାନ୍ତି। ତାହେଲେ ପିଲେ, ଆମକୁ ଏଠି ଲେଖକ କ'ଣ କହିଛନ୍ତି ସର୍ବଶେଷରେ ଯେ କହିଛନ୍ତି ସଦ୍ଭାବ, ପ୍ରେମ ଓ କ୍ଷମାର ସଦା ସର୍ବଦା ବିଜୟ ହିଁ ଘଟିଛି। ତାହେଲେ ପିଲେ, ଇଏ ଥିଲା ଆମର ସମ୍ପୂର୍ଣ୍ଣ ରୂପେ ଆମର ବଶିଷ୍ଠ ବିଶ୍ୱାମିତ୍ରଙ୍କ ମଧ୍ୟରେ, କବି ମଧ୍ୟରେ ଆମର ଥିଲା ଯେ କିଭଳି ସଦ୍ଭାବ, ପ୍ରେମ ଓ କ୍ଷମାର ବିଜୟ ଘଟିଛି। ଏବଂ ଆମ ସର୍ବଶେଷରେ ଆମେ ଜାଣିଲେ ଯେ ଋଷି ବଶିଷ୍ଠ କିଭଳି କ୍ଷମା ଦେଇ ବିଶ୍ୱାମିତ୍ରଙ୍କୁ କିଭଳି ସେ ବିଜୟ ହାସଲ କରିଥିଲେ। ତାହେଲେ ପିଲେ, ଇଏ ଥିଲା ଆମର ସମ୍ପୂର୍ଣ୍ଣ ବଶିଷ୍ଠ ବିଶ୍ୱାମିତ୍ରଙ୍କର କବିତା। ଆମେ ସମ୍ପୂର୍ଣ୍ଣ ରୂପେ ବୁଝିଲେ। ତେବେ ପିଲେ, ଆମେ ନେକ୍ସଟ କ୍ଲାସ୍ରେ ଏହାର ପ୍ରଶ୍ନୋତ୍ତର କରିବା। ତୁମେ ଏହାକୁ ପଢ଼ିବ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ କଷ୍ଟ ଶବ୍ଦକୁ ଜାଣିବା ପାଇଁ ତୁମେ ଆମ ଗ୍ରୁପ୍, ଆମର ଏଇ ଭିଡ଼ିଓ ତଳେ ଦିଆହେଇଛି ଯେଉଁ ଡେସ୍କ୍ରିପସନ୍, ସେଇ ଲିଙ୍କରେ ତୁମେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପରେ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇପାରିବ। ଠିକ୍ ଅଛି, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।